ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ଉପରେ ହୋଇପାରେ ଆକ୍ସନ। ପୁରୀ ଜିଲ୍ଲାପାଳ କହିଲେ, ତର୍ଜମା କରୁଛି କମିଟି, ଭ୍ରମାତ୍ମକ ତଥ୍ୟ ରଖିଲେ ହେବ କାର୍ଯ୍ୟାନୁଷ୍ଠାନ। ଶୁଭଙ୍କର କହିଥିଲେ, ଜଗନ୍ନାଥ ମନ୍ଦିର ଉପରେ ଅଛି ଅଭିଶାପ, ପ୍ରେମୀ ଯୁଗଳ ଗଲେ ହୋଇଯିବ ବ୍ରେକଅପ୍। ହସ ହସ ଛଳରେ ନିଜ ଦଳର ମନ୍ତ୍ରୀଙ୍କୁ କଟାକ୍ଷ କଲେ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। କହିଲେ, 50 ଥର ମନ୍ତ୍ରୀଙ୍କୁ ଭେଟିଲେ ବି ହେଉନି କାମ, ଖାଲ ଖମାରେ ଭର୍ତ୍ତି ହୋଇ ରହିଛି ରାସ୍ତା। ହସି ହସି ଉତ୍ତର ରଖିଲେ ମନ୍ତ୍ରୀ। କହିଲେ, ଗୃହ ବାହାରେ ଏକଥା 25 ଥର ଜଣାଇଛନ୍ତି ବିଧାୟକ, ତୁରନ୍ତ ହେବ କାମ। ତାଲଚେର ପରେ ଭଦ୍ରକରେ ଅପରେସନ ଲୋଟସକୁ ନେଇ ଚର୍ଚ୍ଚା। ଇସ୍ତଫା ଦେଲେ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ। ବିଜେପିରେ ଯୋଗଦେବା ନେଇ ବଢୁଛି ଚର୍ଚ୍ଚା। ପ୍ରେସମିଟ୍ କରି ବିଜେଡି କହିଲା, ଅଧ୍ୟକ୍ଷଙ୍କ ନାଁରେ ରହିଛି ଦୁର୍ନୀତି ଅଭିଯୋଗ। ଓଡ଼ିଆ ପୁଅ ଅମରକୁ ବାହା ହେବା ପାଇଁ ଆମେରିକାରୁ ଆସିଥିବା ସେଜଲଙ୍କ ପ୍ରେମ କାହାଣୀରେ ନୂଆ ଟ୍ୱିଷ୍ଟ। ପୋଲିସର ସନ୍ଦେହ, ପୁରା ନାଟକ ପଛର ଗୋବର୍ଦ୍ଧନ ହେଉଛନ୍ତି ଅମର। ପ୍ରେମିକାଙ୍କୁ ଟଙ୍କା ମାଗିବାଠୁ ଆରମ୍ଭ କରି ବାପା ମାଙ୍କ ନାଁରେ ନିର୍ଯାତନା ଅଭିଯୋଗର ସ୍କ୍ରିପ୍ଟ ଲେଖିଥିଲେ ଅମର। ସୁଭଦ୍ରାରେ ଯୋଡ଼ି ହେଲେ ଆଉ 17 ଲକ୍ଷ ହିତାଧିକାରୀ। ସରଜମିନ ତଦନ୍ତ ପରେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଅନ୍ତର୍ଜାତୀୟ ମହିଳା ଦିବସରେ ଏକାଥରେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ମଣ୍ଡି ଖୋଲିଲା ହେଲେ ମିଲର୍ସଙ୍କ ଦେଖା ନାହିଁ। କଳାହାଣ୍ଡି ଓ ବରଗଡ଼ ଜିଲ୍ଲାରେ ଆରମ୍ଭରୁ ଧାନ କିଣାରେ ଅବ୍ୟବସ୍ଥା। ଅତାବିରା ଓ ଗୋଲାମୁଣ୍ଡା ମଣ୍ଡିରେ ପ୍ରଥମ ଦିନରେ ଧାନ କିଣା ଶୂନ। ପ୍ରଶାସନ କହିଲା, ଖୁବ୍ ଶୀଘ୍ର ଉଠିବ ଧାନ। ବାରବାଟୀ ଟି20 ମ୍ୟାଚ୍ରେ ଏଥର ଦର୍ଶକ ପାଇବେ ନୂଆ ଅନୁଭୂତି। ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ରେ ଯୋଡ଼ି ହେଲା ସମସ୍ତ ଫ୍ଲଡ୍ ଲାଇଟ୍। ଏଥର ଡିଜେ ସହିତ ସଙ୍ଗୀତ ତାଳରେ ଜଳିବ ଲିଭିବ ଫ୍ଲଡ୍ ଲାଇଟ୍। ବାରବାଟୀ ଟି20 ପାଇଁ ନୂଆ ବ୍ୟବସ୍ଥା।